ଆଜି ତିହିଡି ବ୍ଲକ ମଙ୍କୁଦପୂର୍ ପଞ୍ଚାୟତ ଅର୍ଷା ସ୍କୁଲ ଆଜି ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଯୁବଶକ୍ତି ନିଉଜ। ବିଦ୍ୟାଳୟର ଯିଏକି ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀକାନ୍ତ ମଲ୍ଲିକ, ଯିଏକି ସ୍କୁଲରେ ମାଟି ପକା, କାଠ, Tulu pump, school dress, medicine, electric bill, tile ଆହୁରି ବହୁତ କିଛି ଅଛି, ଯାହାକି ବହୁ ଦୁର୍ନୀତି ଗନ୍ଧରେ ରହିଛି।
ଆର୍ସା ନୋଡାଲ ହାଇସ୍କୁଲର ଚେୟାରମ୍ୟାନ୍।
କ'ଣ କହିବେ, ଯେଉଁ ହଡ଼ପ ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି, ଯେଉଁ ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ, କେଉଁ କେଉଁ ସ୍ତରରେ ସେ ହଡ଼ପ କରିଛନ୍ତି, କ'ଣ ରହିଛି?
ଆମର ପୂର୍ବତନ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ, ତାଙ୍କ ମାନେ ଗୋଚରରେ ବହୁ କିଛି ମାନେ ଆମେ ଦେଖିଛୁ ଯେ ବିଲ୍ ଫଲ୍ସ ଭାଉଚର କରି ସେ ବହୁତ ଟଙ୍କା ଖାଇଛନ୍ତି।
କେଉଁ କେଉଁ ସ୍ତରରେ ଖାଇଛନ୍ତି, ଗୋଟେ କିଛି ଉଦାହରଣ ଦିଅନ୍ତୁ।
ଯେମିତିକି ହେଉଛି କିଛି ଜିନିଷ, ଯେମିତି ଆଲମିରା ହେଉ ବା ଫର୍ଣ୍ଣିଚରରେ ହେଉ, ଏଭଳି ବହୁତ ଜିନିଷ ହେଇନାହିଁ, କିନ୍ତୁ ସେ ମିଛ ଭାଉଚର ଦେଇଛନ୍ତି। ଆଉ ଆମେ ସେଥିପାଇଁ ବି ତାଙ୍କୁ ବହୁତ ଥର ଡିଓଙ୍କୁ ଜଣେଇଛୁ। ତାପରେ ଆମେ ଯାଇଥିଲୁ, ଗ୍ରିଭାନ୍ସରେ ବି ଦେଇଥିଲୁ, କିନ୍ତୁ ଗୋଟେ ମାନେ ଆସିକି ତଦନ୍ତ କରିବା ଉପରେ ଗୋଟେ ଗଣ୍ଡଗୋଳ ହେଲା ବୋଲି ସେଟା ଠିକ୍ ଭାବରେ ହେଇପାରୁନି। କିନ୍ତୁ ମୁଁ ଏତିକି କହିବି ଯେ ପ୍ରଶାସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରୁ।
କେତେ ଟଙ୍କା ଭଳିଆର ଦୁର୍ନୀତି ହେଇଛି ବୋଲି ଆପଣ କହିପାରିବେ?
ଦୁର୍ନୀତି ତ ଆମେ ଦେଖୁଛୁ ଯାହା ଗ୍ରାଉଣ୍ଡରେ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଦୁର୍ନୀତି କରାଯାଇଛି।
ଯେଉଁ RTI copy ପାଇଲେ ବା RTIରୁ କ'ଣ ଗ୍ୟାପ୍ ମେଣ୍ଟେନ୍ କଲେ, ଗ୍ୟାପ୍ ବାହାରିଲା, କେଉଁ କେଉଁ ସ୍ତରରେ ଦୁର୍ନୀତି ହେଇଛି ବୋଲି ଆପଣ ଜାଣିଲେ?
RTI ଯେଉଁ କପି ମାଗିଥିଲୁ, ସେଇ ଭାଉଚରରୁ ଆମେ ଯେତେବେଳେ ମ୍ୟାଚ୍ କରେଇଲୁ ଯେ ଗ୍ରାଉଣ୍ଡରେ ଆମେ କିଛି ଦେଖିପାରୁନୁ। ଯେମିତି ଗୋଟେ ହେଉଛି ମାଟି ପକା, ମାଟି ପକା ଗୋଟେ 40,000 ଟଙ୍କା ମାଟି ପଡ଼ୁଛି, କିନ୍ତୁ ଆମେ ସେଇଟା ଗୋଟେ ନନ୍ ଅଫିସିଆଲରେ ପଡ଼ିଥିଲା, କିନ୍ତୁ ସେଇଟା ଅଫିସିଆଲ କେମିତି ହେଲା, ଏଇଟା ବି ପଚାରିଥିଲୁ, ସେ କିନ୍ତୁ ଏଟାର ଉତ୍ତର ଦେଇପାରିନଥିଲେ। ଆଉ ଗୋଟେ ଜିନିଷ ହେଉଛି ଆମର ଟାଇଲ୍ସ କ୍ଷେତ୍ରରେ ଯେଉଁଭଳି ଟାଇଲ୍ସ ପଡ଼ିନାହିଁ, ସେଇଟା ଗୋଟେ ଆମର ପଞ୍ଚାୟତ ଲେଭେଲରେ ହେଇଛି, କିନ୍ତୁ ସେଇଟା ଅଫିସ୍ କେମିତି ବହନ କଲା? ଏଇଭଳି ବହୁତ ଜିନିଷ।
ଯେଉଁ ଡବଲ ଡୋର୍ ଆଲମିରା, ଟୁଲୁ ପମ୍ପ, ଏ ସମ୍ପର୍କରେ କ'ଣ?
ନା, ଡବଲ ଡୋର ଆଲମିରା ତ ଆମର ସ୍କୁଲରେ ହିଁ ନାହିଁ, ଆମେ ତ ସେଇଟା ଦେଖିପାରୁନୁ, କେମିତି ଆମେ ସତ ବୋଲି ମାନିବୁ ଏଇଟା?
ବିଲିଂ ହେଇଛି ବୋଲି କୁହାହେଉଛି।
ଆଜ୍ଞା।
କ'ଣ ହେଇଛି?
ସେ ବିଲିଂଟା ସେ ଦେଖାଉଛନ୍ତି ଯେ ଭାଉଚରରେ ଯେ ଆମେ ଡବଲ ଡୋର ଆଲମିରା କିଣିଛୁ, କିନ୍ତୁ ଆମ ସ୍କୁଲରେ ନାହିଁ ସେଇଟା।
ସଭାପତି ଭାବେ ବୈଠକ ଡାକିକି ଏ ସମ୍ପର୍କରେ ଏବର ଭାରପ୍ରାପ୍ତ ପ୍ରଧାନ ଶିକ୍ଷିକାଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, କ'ଣ କରିବେ?
ନା, ସେଇଟା ସ୍କୁଲ ବନ୍ଦ ଥିଲା, ଏବେ ଖୋଲିଛି। ସେଇଟା ଆମେ ଆଶା କରୁଛୁ ଏ ବହୁତ ଜଲ୍ଦି ଗୋଟେ।
ଧାମନଗରରୁ ସତ୍ୟବାନ ଲେଙ୍କାଙ୍କ ରିପୋର୍ଟ।